ଏ ଝିଅ, କଣ କରୁଛ? ଶୋଇଛ? ମା, ଦେହ ପୁରା ଖଇ ଫୁଟୁଛି।
ନାଇଁ, ମୁଁ ଖାଇବିନି।
ମୋ ସୁନା ଝିଅଟା ପରା। ଯୋଡ଼େ ନା ଖାଇଦିଅ।
ନାଇଁ, ଖୁଡି, ତମେ ଯାଅ, ମତେ ଭଲ ଲାଗୁନି।
ଖାଇଦେଲେ ସାଙ୍ଗେ ସାଙ୍ଗେ ଚେଙ୍ଗା ହେଇଯିବ। ଚେଙ୍ଗା ହେଇଗଲେ ନା ରିଲ୍ସ କରିବ।
ନାଇଁ, ତୁ ଯା, ମୁଁ ଟିକେ ଶୋଇପଡ଼ିଲେ ଭଲ ଲାଗିବ।
ଏଇ ଟିକେ, ଆଉ ଗୁଣ୍ଡେ, ଗୁଣ୍ଡେ, ଆଉ ଗୁଣ୍ଡେ ଖାଇଦିଅ। ଏ ମା, ମୋ ଝିଅ ଝଡ଼ିକି ପୁରା କଳା କାଠ ପଡିଗଲାଣି। ନିଅ ନିଅ, ମେଡିସିନଟା ଖାଇଦିଅ। ମେଡିସିନ ଖାଇଦେଲେ ଏଇନା ଭଲ ଲାଗିବ। ଏନୁ ଚାରିଆଡେ ବୁଲିବ, ତମେ ଭଲ ହେଇଯିବ। ଟୋଟାଲି ମନ ଦୁଃଖ କରନି।
ଇଏ ମାଲୋ, ଖାଲି ଟାଇମରେ ଜଗିଥିବି, ଦେହ ବାହାରିଲା ବେଳକୁ କେହି ଗୋଟେ ପାଖକୁ ଆସୁନାହାନ୍ତି। ଟାଇମ ହେଇଗଲାଣି। ଇଏ ମା, 9ଟା ହେଇଗଲାଣି। ଏ ଘରେ ଏତେ କାମ ପଡିଛି, ମୋ ଚା ତ ହଲି ନଥିବ। ଯାଏ ପୁଣି ବାସନ ମାଜିବାକୁ ପଡିବ, ରୋଷେଇ, କେତେ କଣ କାମ। ଏଇ ଟାଇମରେ 10 ପ୍ରକାର ରୋଷେଇ କରିବାକୁ ଇଚ୍ଛା ହଉଛି, ସେମାନେ ଖାଇବାକୁ ଇଚ୍ଛା ହବ? କିଏ ଭାବିବେ ଯେ ନାଇଁ, ବୋଉଟାର ଦେହ ଖରାପ ହଉଛି, ନାଇଁ ମୁଁ ଏମିତି ଆଳୁ ପୋଡ଼ା ସେକା ଲଗେଇ ଖାଇଦେବୁ। ନାଇଁ, ଚିକଣିଆ ଖାଇବେ। ଆଉ ସେମାନଙ୍କ ଦେହ ଖରାପ ହେଇଥିଲେ କୁନ୍ଥେଇ ହେଇକି ବେଡରୁ ଓହ୍ଲେଇବେନି। କଣ କହିବି, ଯାଉଛି। ଯଦି ନା ମୋ ନଣନ୍ଦ ରହିଥାନ୍ତା, ମୋ ଶାଶୁ କହିଥାନ୍ତା ବେଡରୁ ଓହ୍ଲେଇବୁନି, ଗରମ ଖାଇବୁ। ଆମର ବୋହୂ ମାନଙ୍କର ହେଲେ ଶାଶୁ ମାନଙ୍କୁ ଦେଖାଯିବନି। କଣ କହିବି, ମୁଁ ତ ମରିଗଲେ ଏମାନଙ୍କ ପାଇଁ ଭଲ, ଚିନ୍ତା ଯିବ। ଆଉ ଗୋଟେ ବୋହୂ ଆଣିଲେ ଧନ ସମ୍ପତ୍ତି ଆଣିବ ନା, ଏମାନଙ୍କ ଧନ ସମ୍ପତ୍ତିରେ ଲାଭ।
ଆଲୋ, ତୋର କଣ ହେଇଛି?
ଏ ଜର ହେଇଛି ବାପା।
କାଇଁ ମ, ଦେହ ତ ତାତିନି, କିଛି ଜର ନାହିଁ। ତୁ ଯା, ତୁ ଯା।
ନାଇଁ, ମାଜି ଦଉଛି।
ଏ ତୁ ଯା, ମୁଁ ମାଜିବି। ତୁ ଯା ଶୋଇବୁ।
ହଉ ବାପା।
ଫୁଲେଇ, ଆଉ ମୋର ଯେତେବେଳେ ହୁଏ ମୁଁ ତ ପୁଣି କାମ କରେ ନା କରେନି? ଏଇନୁ ସ୍ୱାମୀ ଆସିବ, ଦେଖିବ, କହିବ ମୋ ସ୍ତ୍ରୀ କି କାମ କରଉଛନ୍ତି। ମୁଁ ଯାଏ, ତା ସ୍ୱାମୀ ଆସିଲା ବେଳକୁ ମୁଁ ବାସନ ଗଣ୍ଡାକ ମାଜି ଦେଇ। ଫୁଲେଇ ଶୋଇଥିବ ଏଇନୁ।
ହୁଁ।